ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ତ ପୂଜା କରାଯାଇଥାଏ, କିନ୍ତୁ ବ୍ରହ୍ମାଙ୍କର ପୂଜା କରାଯାଏ ନାହିଁ। ଯେତେବେଳେ କି ଏହି ବିଶ୍ୱର ସୃଷ୍ଟି ବ୍ରହ୍ମା ହିଁ କରିଛନ୍ତି। ହିନ୍ଦୁ ଧର୍ମ ବିଶ୍ୱାସ ଅନୁସାରେ ଭଗବାନ ବ୍ରହ୍ମା ଏହି ସମ୍ପୂର୍ଣ୍ଣ ସୃଷ୍ଟିର ରଚନା କରିଛନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ସାରା ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମା, ଯାହାଙ୍କ ସ୍ଥାନ ସବୁଠୁ ଉଚ୍ଚରେ ରହିଛି, କ'ଣ ପାଇଁ ତାଙ୍କର ପୂଜା କରାଯାଏ ନାହିଁ? ପୁରା ବିଶ୍ୱରେ ଭଗବାନ ବ୍ରହ୍ମାଙ୍କର ବହୁତ କମ୍ ମନ୍ଦିରମାନ ରହିଛି। ସେଥିମଧ୍ୟରୁ ରାଜସ୍ଥାନରେ ଥିବା ପୁଷ୍କର ମନ୍ଦିର ବ୍ରହ୍ମାଙ୍କର ବହୁତ ପ୍ରାଚୀନ ଓ ପ୍ରସିଦ୍ଧ ମନ୍ଦିର ଅଟେ। ତେବେ ଆସନ୍ତୁ ଜାଣିବା କାହିଁକି ଭଗବାନ ବ୍ରହ୍ମାଙ୍କର ପୂଜା କରାଯାଏ ନାହିଁ। ଭଗବାନ ବ୍ରହ୍ମାଙ୍କଠାରୁ ହିଁ ଦେବଜ୍ଞାନର ପ୍ରଚାର ହୋଇଛି। ତାଙ୍କର ଚାରୋଟି ହାତରେ ଗୋଟିଏ ଲେଖାଏଁ ବେଦ ଅଛି। ବହୁତ କମ୍ ସମ୍ପ୍ରଦାୟର ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଆରାଧନା କରନ୍ତି। ଏକଦା ବ୍ରହ୍ମାଙ୍କୁ ଯଜ୍ଞ କରିବା ପାଇଁ ପୃଥିବୀ ଉପରେ ଏକ ସ୍ଥାନ ନିରୂପଣ କରିବାର ଥିଲା। ଏଥିପାଇଁ ସେ ତାଙ୍କଠାରୁ ବାହାରିଥିବା ଏକ ପଦ୍ମଫୁଲକୁ ପୃଥିବୀକୁ ପଠାଇଥିଲେ। ସେହି ଫୁଲ ରାଜସ୍ଥାନ ପୁଷ୍କରରେ ପଡ଼ିଲା ଓ ଏହି ଫୁଲ ପଡ଼ିବା କାରଣରୁ ସେଠାରେ ଏକ ପୋଖରୀ ନିର୍ମାଣ ହୋଇଗଲା। ବ୍ରହ୍ମାଦେବ ଏହି ସ୍ଥାନରେ ଯଜ୍ଞ କରିବାକୁ ପହଞ୍ଚିଲେ, କିନ୍ତୁ ଯଜ୍ଞ ପାଇଁ ତାଙ୍କ ପତ୍ନୀ ସାବିତ୍ରୀ ଠିକ୍ ସମୟରେ ପହଞ୍ଚି ପାରିଲେ ନାହିଁ। ଯଜ୍ଞ ସମ୍ପନ୍ନ ହେବା ପାଇଁ ଜଣେ ସ୍ତ୍ରୀଙ୍କର ଆବଶ୍ୟକତା ଥିଲା। ସେପଟେ ଯଜ୍ଞର ସମୟ ମଧ୍ୟ ଶେଷ ହୋଇ ଆସୁଥିଲା। ଯଜ୍ଞ ସଠିକ୍ ସମୟରେ ଶେଷ ହୋଇନଥିଲେ ଏହାର ପ୍ରକୃତ ଲାଭ ମିଳିନଥାନ୍ତା। ସେଥିପାଇଁ ବ୍ରହ୍ମା ଜଣେ ସ୍ଥାନୀୟ ମହିଳାଙ୍କୁ ବିବାହ କରି ଯଜ୍ଞରେ ବସିଗଲେ। କିନ୍ତୁ ଯଜ୍ଞ ଆରମ୍ଭ ହେବାର ଅଳ୍ପ ସମୟ ପରେ ଯେତେବେଳେ ସାବିତ୍ରୀ ପହଞ୍ଚିଲେ, ସେ ନିଜ ସ୍ଥାନରେ ଅନ୍ୟ ସ୍ତ୍ରୀକୁ ଦେଖି ରାଗିଗଲେ, ଯାହାପରେ ସେ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ଏହି ସମ୍ପୂର୍ଣ୍ଣ ପୃଥିବୀରେ ତୁମର କୌଣସି ସ୍ଥାନରେ ପୂଜା ହେବ ନାହିଁ କି କୌଣସି ବ୍ୟକ୍ତି ତୁମକୁ ପୂଜା ସମୟରେ ମନେ ପକାଇବେ ନାହିଁ। ସାବିତ୍ରୀ ତାଙ୍କ ଅଭିଶାପ ଫେରାଇ ନିଅନ୍ତୁ ବୋଲି ସମସ୍ତେ ତାଙ୍କୁ ଅନୁରୋଧ କଲେ। ସାବିତ୍ରୀଙ୍କ କ୍ରୋଧ ଟିକିଏ ଶାନ୍ତ ହେବା ପରେ ସେ କହିଲେ, ଯେଉଁ ସ୍ଥାନରେ ଏହି ଯଜ୍ଞ ହୋଇଛି କେବଳ ସେହି ସ୍ଥାନରେ ତୁମର ପୂଜା ହେବ। ଏହି କାରଣରୁ କେବଳ ପୁଷ୍କରରେ ହିଁ ଭଗବାନ ବ୍ରହ୍ମାଦେବଙ୍କର ପୂଜା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।